ନମସ୍କାର, ସ୍ୱସ୍ତିକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା। ତେବେ ଆସନ୍ତୁ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ ଉପରେ। ଆସୁଛି ଶୀତ। ଶୀତର ପହିଲି ସ୍ପର୍ଶରେ ରୋମାଞ୍ଚିତ ହୋଇଛି କୋରାପୁଟ ଜିଲ୍ଲାର କୋଣ ଅନୁକୋଣ। ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମା ଭରା ପାହାଡ଼, ତା ସହ ଅଳସୀ ଫୁଲର ସୂର୍ଯ୍ୟଙ୍କର ପହିଲି କିରଣ ଏବେ କୋରାପୁଟ ଜିଲ୍ଲାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଆଉ ଅଳସୀ ଫୁଲର ମହକକୁ ଉପଭୋଗ କରିବା ସହ ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟରେ ହଜିଯିବାକୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। ଶୀତୁଆ ସକାଳରେ କୁହୁଡ଼ିର ପତଳା ଚାଦର, ନୀଳ ଆକାଶ ସାଙ୍ଗକୁ ସବୁଜିମାର ଭରା ପାହାଡ଼। ଆଉ ସବୁଜିମାର ଏହି ପାହାଡ଼ ମଝିରେ ଅଳସୀ ଫୁଲର ଅପୂର୍ବ ସମ୍ଭାର, ଯାହାକି କୋରାପୁଟ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କରୁଛି ଅଧିକ ମନଲୋଭା। ଅଳସୀ ଫୁଲରେ ସୂର୍ଯ୍ୟଙ୍କର ପହିଲି କିରଣ ଦେଖେଣାହାରୀଙ୍କୁ ମତୁଆଲା କରୁଛି। ସତେ ଯେମିତି ଅଳସୀ ଫୁଲ ରୂପରେ ପ୍ରକୃତି ରାଣୀ ସୁନାର ଓଢ଼ଣୀ ମେଲି ବସିଛି। ଆଉ ପବନର ସ୍ପର୍ଶରେ ଅଳସୀ ଫୁଲ ଚାରିଆଡ଼େ ମହକିତ କରୁଛି। ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟ ପ୍ରେମିକ ପ୍ରେମିକାଙ୍କୁ ରୋମାଞ୍ଚିତ କରୁଛି। ଆଉ ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ବିଭୋର ହୋଇ କୋରାପୁଟ ଜିଲ୍ଲାକୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। କିଏ ଅଳସୀ ଫୁଲ କ୍ଷେତରେ ସେଲ୍ଫି ନେଇ ସ୍ମୃତି ଛାଉଣ୍ଟୁଛି ତ ଆଉ କିଏ ଏହାର ମହକକୁ ଉପଭୋଗ କରୁଛି। କୋରାପୁଟ ଜିଲ୍ଲା ହେଉଛି ଓଡ଼ିଶାର ଭୂସ୍ୱର୍ଗ। କେହି କେହି ଏହାକୁ ଓଡ଼ିଶାର କାଶ୍ମୀର ବୋଲି ବି କହିଥାନ୍ତି। କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶ ବର୍ଷ ସାରା ଏଠାକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ, କିନ୍ତୁ ଶୀତଦିନ କୋରାପୁଟ ହୋଇଥାଏ ଅଧିକ ସୌନ୍ଦର୍ଯ୍ୟମୟ। ଶୀତ ଋତୁରେ ଅଳସୀ ଫୁଲର ସମ୍ଭାର ଲେଖକ ଓ କବିଙ୍କୁ କରେ ଆନମନା, ମନରେ ଭରିଥାଏ ଉନ୍ମାଦ। କଳାକାରଟିଏ ପାଇଁ ନୂଆ କିଛି ଚିନ୍ତା କରିବାର ବାଟ ଫିଟାଇଥାଏ। ଆଉ ସେଇଥିପାଇଁ ତ ଏହି ଅଳସୀ ଫୁଲ କୋରାପୁଟ ପ୍ରାକୃତିକ ସୌନ୍ଦର୍ଯ୍ୟର ଅନ୍ୟତମ ସ୍ରୋତ। କୋରାପୁଟର ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆସନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ।
ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ଶୈଳବାଳା ଫାଉଣ୍ଡେସନ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଆନନ୍ଦପୁର ବ୍ଲକ ତାରତରା ପଞ୍ଚାୟତର ଜରକସାହି ଗ୍ରାମର ସେଗା ନାୟକ ଓରଫ ବାବୁଲି ନାୟକଙ୍କ ପତ୍ନୀ ଗତ କିଛିଦିନ ତଳେ ମୃତ୍ୟୁବରଣ କରିଥିଲେ। ତାଙ୍କର ଚାରିଟି ଝିଅ ଓ 8 ମାସର ଗୋଟିଏ ପୁଅ। ଘର ନାହିଁ କି ପିନ୍ଧିବାକୁ କପଡ଼ା ମଧ୍ୟ ନାହିଁ। ନା ମିଳୁଛି ପ୍ରଶାସନର ସାହାଯ୍ୟ, ନା ମିଳୁଛି ଘର। ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ? ଏ ବିଷୟରେ ଆଜି ଖବର ପାଇବା ପରେ ଶୈଳବାଳା ଫାଉଣ୍ଡେସନ ପରିବାର ତରଫରୁ ସେଗା ନାୟକଙ୍କ ଘରେ ପହଞ୍ଚିଥିଲେ। ପରିବାର ସମସ୍ତ ସହଯୋଗରେ ଘର ଛପର କରିବା ପାଇଁ ପାଲ, ରାସନ ଆଉ ସମସ୍ତ ପିଲାମାନଙ୍କ ପାଇଁ 10 ହଳ ପୋଷାକ, ସ୍ୱେଟର ପ୍ରଦାନ କରିଥିଲେ। ପରିବାରର ସଦସ୍ୟ ରାଜୀବ ନାୟକ, ନବକିଶୋର ରାଉତ, ଶଶାଙ୍କ ଶେଖର ସେନାପତି, ତପନ ରାଉତ, ହିମାଂଶୁ ନାୟକ, ଶିବଶଙ୍କର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଶୈଳବାଳା ଫାଉଣ୍ଡେସନ ତରଫରୁ ପ୍ରଶାସନକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ବ୍ୟବସ୍ଥା କରାଯାଉ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଣ ବିକୁଥିଲେ, ଧରିଲା ପୋଲିସ। ବିପୁଳ ପରିମାଣରେ ବାଣ ଜବତ ଓ 3 ଅଟକ। ଭଦ୍ରକ ସହର ଚରମ୍ପା ନିକଟରେ କଟକଣା ସତ୍ତ୍ୱେ ଚୋରାରେ ବାଣ ବିକ୍ରି ହେଉଛି। ଭଦ୍ରକ ଟାଉନ ପୋଲିସ ଖବର ପାଇ ଟାଉନ ପୋଲିସର ଗୋଟିଏ ଟିମ୍ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହ 3 ଜଣଙ୍କୁ ଅଟକ ରଖିଛି। ବାଣ ବିକ୍ରିରେ 2 ଜଣଙ୍କର ସମ୍ପୃକ୍ତ ଥିବା ସୂଚନା ମିଳିଛି। ତେବେ ତଦନ୍ତ ଚାଲିଛି ଓ ଜବତ ବାଣଗୁଡ଼ିକୁ ନଷ୍ଟ କରାଯିବା ନେଇ ପ୍ରସ୍ତୁତି କରୁଛି ପୋଲିସ। ଏହି ଘଟଣାର ସମ୍ପୃକ୍ତକୁ ନେଇ ତଦନ୍ତ କରୁଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜୟ ବଜରଙ୍ଗୀ ଏସ୍ଏଚ୍ଜି ଗ୍ରୁପର ସଭାପତି ଓ ସମ୍ପାଦକ ନାମରେ ଅଭିଯୋଗ। ହାଟଡିହି ବ୍ଲକ ଡଅଁର ପଞ୍ଚାୟତ ଡଅଁର ଗ୍ରାମର ଜୟ ବଜରଙ୍ଗୀ ଏସ୍ଏଚ୍ଜି ଗ୍ରୁପର ସଭାପତି ଓ ସମ୍ପାଦକ ନାମରେ ଅଭିଯୋଗ ଆଣିଛନ୍ତି ସଦସ୍ୟମାନେ। ଖବରରୁ ଜଣାଯାଇଛି ଯେ ଏହି ଗ୍ରୁପ ବ୍ୟାଙ୍କରୁ 2,25,000 ଟଙ୍କା ଲୋନ୍ ଆଣି ସମାନ ଭାବରେ ସଦସ୍ୟମାନେ ବାଣ୍ଟି ନେଇଥିଲେ। ପ୍ରତ୍ୟେକ ମାସରେ ସମସ୍ତ ସଦସ୍ୟମାନେ 1000 ଟଙ୍କା ଲେଖାଏଁ 22 ମାସ କିସ୍ତି ଦେଇଥିଲେ। ହେଲେ ଉକ୍ତ ଟଙ୍କାକୁ ସଭାପତି ଓ ସମ୍ପାଦକ ମିଶି ବ୍ୟାଙ୍କରେ ଜମା ନକରି ଆତ୍ମସାତ କରିଦେଇଛନ୍ତି। ତା ସହିତ କୋଭିଡ ସମୟରେ ରୋଷେଇ ବାବଦକୁ ଆସିଥିବା ଅନୁଦାନକୁ ମଧ୍ୟ ବ୍ୟାଙ୍କରୁ ଉଠାଇ ଚଳୁ କରିଦେଇଛନ୍ତି।
ଏନେଇ ସଦସ୍ୟମାନେ ନନ୍ଦିପଦା ଥାନାରେ ଏତଲା ଦେବା ସହ ସିଡିପିଓଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି। ହାଟଡିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ।
ଆମ ଗ୍ରୁପ ପଇସା ସବୁ, ଡିପୋଜିଟ୍ ପଇସା ସବୁ ଖାଇଦେଇଛି। ରୋଷେଇ ପଇସା ସେକ୍ରେଟାରୀ, ପ୍ରେସିଡେଣ୍ଟ।
କିଏ ଖାଇଗଲେ? କ'ଣ ତାଙ୍କ ନାଁ କ'ଣ?
ପ୍ରତିମା ନାୟକ।
ସୁମିତ୍ରା ସେଠୀ।
ସୁମିତ୍ରା ସେଠୀ।
କେତେ ମାସରେ ଖାଇଛନ୍ତି?
ବହୁତ ପଇସା ତ ଖାଇ ଦେଇଛନ୍ତି।
ସେ ତ ଡିପୋଜିଟ୍ ଦିନରୁ ସେମାନେ ପଇସା ଭରି ନାହାନ୍ତି ଆଉ।
ଆଉ ଡିପୋଜିଟ୍ ଆମେ ଦଉଛୁ ମାସକୁ, ସବୁ ମାସକୁ ମାସ ଦଉଛୁ, ଫାଙ୍କି ଦଉଛି, ଆମକୁ ଦଉନାହିଁ।
ତାଙ୍କ କ'ଣ ଚାହୁଁଛନ୍ତି ଆପଣ?
ପଇସା ସବୁ ରଖିକି ଖାଉଛି।
ଆମର
ଦେଇକିରି 1000 2000 ଡିପୋଜିଟ୍ କରୁଛି।
କୋଭିଡ ପଇସା
ଆମେ ସବୁ ବାବା ମୂର୍ଖ ମୁସୁଣ୍ଡ, ଆମେ କିଛି ଜାଣିନାହୁଁ।
କୋଭିଡ।
ଆମେ ଖାଲି ପଇସା ଦଉଛୁ, ନେଇକି ଧରେଇ ଦଉ।
କରୋନା ପଇସା।
କରୋନା ପଇସା ବି ତାକୁ ସବୁ ଖାଇ ଦେଇଛି।
ହାଟଡିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ତେବେ ଆଜି ପାଇଁ ଏତିକି। ନମସ୍କାର।